ଭାରତୀୟ ବାୟୁସୀମାରେ ପାକିସ୍ତାନ F-16 ବିମାନ ବ୍ୟବହାର କରିଥିବା ଘଟଣାକୁ ଆମେରିକା ଗୁରୁତ୍ୱର ସହିତ ନେଇଛି। ଆମେରିକା ବିଦେଶ ମନ୍ତ୍ରାଳୟ ଉପପ୍ରବକ୍ତା ରବର୍ଟ ପାଲାଡିନୋ ଗଣମାଧ୍ୟମ ଆଗରେ ଏହା କହିଛନ୍ତି। ଭାରତ ତରଫରୁ ଦିଆଯାଇଥିବା ପ୍ରମାଣର ଯାଞ୍ଚ ଚାଲିଛି, ଆଉ ଏନେଇ ଅଧିକ ଟିପ୍ପଣୀ ଦେବାକୁ ମନା କରିଛନ୍ତି ପାଲାଡିନୋ। କାରଣ ନୀତିଗତ ଭାବେ ଅନ୍ୟ ଦେଶ ସହିତ ଦ୍ୱିପାକ୍ଷିକ ବୁଝାମଣା ହୋଇଥିବା ସାମଗ୍ରୀ ଉପରେ ସର୍ବସାଧାରଣରେ ଟିପ୍ପଣୀ ଦେବା ଆମେରିକାର ପଲିସି ବିରୋଧୀ ବୋଲି ସେ କହିଛନ୍ତି। ଗତକାଲି ଭାରତ F-16 ଯୁଦ୍ଧ ବିମାନର ଏୟାର ସିଗ୍ନେଚର ଏବଂ F-16 ବିମାନରୁ ନିକ୍ଷେପ କରାଯାଇଥିବା ଏମ୍ରାମ ମିସାଇଲର ଅବଶେଷର ପ୍ରମାଣ ଆମେରିକାକୁ ଦେଇଛି। ଭାରତର ଦାବି, F-16 ବିମାନକୁ ଛାଡ଼ିଦେଲେ ପାକିସ୍ତାନ ପାଖରେ ଏମ୍ରାମ ମିସାଇଲ ବ୍ୟବହାର କରିବା ଭଳି ଅନ୍ୟ କୌଣସି ବିମାନ ନାହିଁ। ଗତ 27 ତାରିଖରେ ପାକିସ୍ତାନ ଭାରତର ବାୟୁସୀମା ଉଲ୍ଲଂଘନ କରି F-16 ଲଢୁଆ ବିମାନ ସହାୟତାରେ କରିଥିବା ସେନା ପୋଷ୍ଟକୁ ଟାର୍ଗେଟ। ହେଲେ ଏମ୍ରାମ ମିସାଇଲ ଲକ୍ଷ୍ୟଚ୍ୟୁତ ହୋଇ ରଜୌରୀର ଜଙ୍ଗଲ ଅଞ୍ଚଳରେ ପଡ଼ିଥିଲା। F-16 ଲଢୁଆ ବିମାନ କେବଳ ଆତଙ୍କବାଦୀଙ୍କ ବିରୋଧରେ ବ୍ୟବହାର କରିବା ସର୍ତ୍ତରେ ପାକିସ୍ତାନକୁ ଦେଇଥିଲା ଆମେରିକା। ଆଉ ଏହାର ଖିଲାପ କଲେ କୋଡ୍ ଲକ୍ କରି ସବୁ F-16 ବିମାନକୁ ଅଚଳ କରିଦେବାକୁ ବୁଝାମଣା ସମୟରେ ଚେତେଇ ଦେଇଥିଲା ୱାଶିଂଟନ। ଏବେ ଭାରତ ବିରୋଧରେ F-16 ଯୁଦ୍ଧ ବିମାନକୁ ବ୍ୟବହାର କରି ପାକିସ୍ତାନ ଚୁକ୍ତି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି ଭାରତ। ଗତକାଲି F-16 ବିମାନ ବ୍ୟବହାରର ସବୁ ପ୍ରମାଣ ଆମେରିକାକୁ ଦିଆଯିବା ପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
We've seen those reports, and we're following that issue very closely. I can't confirm anything, but as a matter of policy, we don't publicly comment on the contents of bilateral agreements that we have in this regard involving U.S. defense technologies, nor the communications that we have with other countries about that. So we're taking a look, and we're going to continue to take a look.